ମାନେ ଆଙ୍କରି ମାନେ 70 ବର୍ଷ। ମୁଁ ତା ବାପାକୁ ମୁଁ ରଖିଛି କୁଆଡ଼େ? ମୋର ଏତେ ଖରାପ ଦିନ ଆଇଲାଣି କି ମୁଁ ତା ବାପା ଆସୁଛି, ତାକୁ ଅଟକଉନୁ ତୁ।
ଇଏ କ'ଣ କଲେ?
ମୁଁ ଡାକୁଛି ଏକାଲା, ମୁଁ ଡାକୁଛି ତୋ ବାପାକୁ। ହେଲା ରୀନା ମହାପାତ୍ର। ମୁଁ ଅଡ଼ାରେ ରହୁଛି ଏକା। ମୋ ବାପା ଥିଲେ, ମାନେ 3-4 ମାସ ହେଲା ଇଏ ହେଇଗଲେ ଏକାଲା। ମୋର ମାନେ ମୋ ହଜବେଣ୍ଡ ଯେ ଡ୍ରିଙ୍କ ଫ୍ରିଙ୍କ କରନ୍ତି ଏକାଲା। ମୁଁ ଏଇଠି ଆସିକି ବର୍ଷେ ହେଲା ରହିଛି। ମୋତେ ଏକା ଦେଖିକି ଏକାଲା ସେ ଘରେ ପଶିକି ମୋତେ ଏକାଲା କବାଟର ଗୁଇଠାରେ ଭାଙ୍ଗିକି ଏକାଲା ମୋତେ ପିଟିଛି ଛୁରୀ, ମୋରି ଫ୍ରିଜ୍ ଉପରେ ଛୁରୀ ନେଇକି।
ତମେ କ'ଣ କରୁଥିଲ ସେତେବେଳେ?
ସେତେବେଳେ ମୁଁ ଏବେ ଜଷ୍ଟ ଏଇ ରୋଷେଇ କରିକି ବସିଛି, ବସିକି ଆକଲା ରୋଷେଇ କରି ଜଷ୍ଟ ଗୋଡ଼ ହାତ ଧୋଇକି ବସିଛି ଆକଲା। ସେ ଝଟ ତ ଆଇଲା, ସେପଟୁ ଆଇଲା କବାଟ ମାନେ ଆମରି ଗାଁ ପାଖରେ ଆକଲା ଗୋଟେ ଆକଲା ସେ ଛୁଆଟେ, ତା ନାଁ ଛୋଟୁ, ତା ନାଁ ଛୋଟୁ।
କିଏ ଆସେ?
ପୁରା ନାଁଟା କୁହ, ପୁରା ନାଁଟା।
କ'ଣ କରେ? ଚାଉମିନ ଦୋକାନ।
ଅଜୟ, ଅଜୟ ଚାଉମିନ ଫାଷ୍ଟଫୁଡ଼ ଦୋକାନ ତାର ଆକଲା। ତା ବାପକୁ ସନ୍ଦେହ କରିକି ତା ବାପ ଆସୁଛି, ତା ବାପ ଖାଲି ଖାଇବା ଲୋଭରେ ଆମ ଘରେ ଆସେ, ଆଉ କିଛି ନୁହେଁ। ତା ଯେଉଁ ବାପା ଟଙ୍କାଟେ ପଇସା ଖର୍ଚ୍ଚ କରିବା ଲୋକ ନୁହେଁ। ସିଏ କହୁଛି କହିଲା ମୋ ବାପା ସଉଦା ଦଉଛି, ଇଏ ଦଉଛି ଆକାଲ, ତୋ ବାପା ଆସୁଛି, ତାକୁ ଅଟକଉନୁ ତୁ। ମୁଁ ଡାକୁଛି ଆକାଲା, ମୁଁ ଡାକୁଛି ତୋ ବାପାକୁ।
ସେ କେବେଠୁ ଆସିଲେଣି ତା ବାପା?
ସିଏ ମାନେ ଆମ ବାପା ସାଙ୍ଗ, ସେ ବାପାଙ୍କ ମାନେ ଇଏ ଛୋଟ ବେଳଠୁ ସେ ଯିବା ଆସିବା କରୁଛନ୍ତି। ଏଜ୍ ମାନେ ଆଙ୍କରି ମାନେ 70 ବର୍ଷ। ମୁଁ ତା ବାପାକୁ ମୁଁ ରଖିଛି କୁଆଡ଼େ? ମୋର ଏତେ ଖରାପ ଦିନ ଆଇଲାଣି କି ମୁଁ ତା ବାପାକୁ ମୁଁ ରଖ।
ଇଏ କ'ଣ କଲେ? ଇଏ କ'ଣ କଲେ?
ଇଏ ଗଲା ତ ମୋତେ ଛୁରୀ ମୋରି ଛୁରୀ ଧରିକି ଇଏ କଲା, ଏଇ ଭିତରେ ଚୁଟି ଧରିକି କଲା, କ'ଣ ଏଇଠି ରାସଲୀଲା ଚଲେଇଛ କଲା, ଏ ମା ଝିଅ ଏଇଠି ଧନ୍ଦା କରୁଛ, ପଞ୍ଚାୟତ ବସେଇମି, ତମ ଗାଁରୁ କାଢ଼ିଦେମି କଲା। ଏଇଠି କଲା ଧରିକି ଛୁରୀ ଇଏ କରତେ ଯାଇଥିଲା, ମୁଁ ଧଇଲି ଯେମିତି କଲା ମୋ ହାତ ଇଏ ହେଇଗଲା। ତାପରେ ତ ମୋତେ ଏକଦମ ଚୁଟି ଧରିକି ଚାପୁଡ଼େ ଚାପୁଡ଼େ ଏଇ ଗାଲ ଏବେ ପର୍ଯ୍ୟନ୍ତ ଫୁଲିଛି ମୋର ଗାକଲା। ଏବେ ଏ ହାତ ଏଇ ଦେଖନ୍ତୁ କଲା, ଏଇ ହାତ ଦେଖନ୍ତୁ କଲା।
ଦେଖ, ଦେଖ, ହାତ ଦେଖ, ହାତ ଦେଖ।
ଆଉ ମୋ ଝିଅ କଲା, ତାପରେ ଝିଅ ଦୌଡ଼ିକି ଆଇଲା, ଛୁଆ ଦୁଇ ଜଣ ପାଠ ପଢ଼ୁଥିଲେ। ଛୋଟୁ ମାମୁଁ, ଛୋଟ ମମି କ'ଣ ପାଇଁ ପିଟୁଛନ୍ତି, କ'ଣ ପାଇଁ ପିଟୁଛନ୍ତି କହିଲେ। କହିଲା ତାକୁ କହିଲା, ତୁ ଏଇଠି 13 ଘଇତା ରୁଣ୍ଡଉଛୁ, ତୁ କଥା କହୁଛୁ। ଆଉ ତାକୁ କରିକି 2-3 ଗୁଇଠା ମୋ
ଏତେ ଛୋଟ ଏଜରେ ସେ
ଇଏ ଘଇତା କରୁଛି। ମୋ ବଡ଼ ଝିଅ କଲା ଏଠି ଗାଲରେ କଲା।
ସେ ଛୁଆର ପରିସ୍ଥିତି କ'ଣ?
ସେ ଛୁଆର ପରିସ୍ଥିତି ଖରାପ, ଏବେ ଡିସଚାର୍ଜ କରିନାହାନ୍ତି, କାଲି କଟକ ପଠେଇବେ କି କ'ଣ କରିବେ ଏବେ ଜାଣେ। ମୁଁ ଛୁଆକୁ ଛାଡ଼ିକି ଆସିଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ତାକୁ ସଜା ହଉ, ଭଲ କିରି ସଜା ହଉ। ସେ ବହୁତ ମାନେ କଲାଣି, ଆଜି ମୋ ଉପରେ ପଶିଲେ।
ଏ ବିଷୟରେ
କାଲି ଆହୁରି ମୋତେ କହିଲା, ସେଦିନ ରାତିରେ ଆମେ ଆଇଲୁ କହିଲା ଏଫଆଇଆର କଲୁ, ସେ ରାତି 2ଟା ବେଳେ ପୁଣି ତାକୁ ଛାଡ଼ିଦେଲେ ଏଇଠି।
ଏ ବିଷୟରେ ଥାନାରେ ଜଣେଇଛ?
ହଁ, ଥାନାରେ ଜଣେଇଛୁ। ଆମେ 3 ଦିନ ଥାନା ଚକର କାଟୁଛୁ, କିନ୍ତୁ ସେ ମସ୍ତିରେ ବୁଲୁଛି ସେପଟେ।
କିଛି ପଦକ୍ଷେପ ହେଲା?
ମୋତେ ବସ୍ ନ୍ୟାୟ ଦରକାର, ନହେଲେ ମୁଁ ଏଇଠି ବସିକି।